ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ADS exchange ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆମ ସମସ୍ତଙ୍କର ଯେଉଁ ବହୁତ ଅପେକ୍ଷାଗ୍ରତ ଥିଲେ ଆମେ କେମିତି ଆମର ADS exchange ଆପଣଙ୍କର ଲାଇଭ୍ ହେବା ପାଇଁ ଯାଉଛି। ତ ବର୍ତ୍ତମାନ ତାର ଯେଉଁ ଏକ୍ସଚେଞ୍ଜରଟା ଅଛି, ସେଇଟା ଲାଇଭ୍ ହେଇଯାଇଛି। ତ ଏକ୍ସଚେଞ୍ଜର କ'ଣ, ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ତ ଏକ୍ସଚେଞ୍ଜର ମାଧ୍ୟମରେ ଆମେ କ'ଣ ହେଉଛି ନା, ଆମର ଯାହା ବି ବାଲାନ୍ସ ଆମେ କମେଇଛନ୍ତି, ଯାହା ବି ଆମେ ADS coins ଗୁଡ଼ିକ ବନେଇଛନ୍ତି, ସେ ADS coins ଗୁଡ଼ିକ କ'ଣ ହେଉଛି ନା ଆପଣଙ୍କର ଟ୍ରାନ୍ସଫର କରିପାରିବେ, ଆପଣଙ୍କର ADS କଏନ୍ରୁ INRକୁ କନଭର୍ଟ କରିପାରିବେ। ତ ଏ ୱିଡ୍ରଲ୍ ପ୍ରୋସେସଟା ବହୁତ ଶୀଘ୍ର ଆପଣଙ୍କର ଲାଇଭ୍ ହେଇଯାଇଛି, ଆପଣଙ୍କର ସିଷ୍ଟମରେ ପଳେଇ ଆସିଛି ଏବଂ ଆ ମାଧ୍ୟମରେ ବହୁତ ସାରା ଲୋକ ପଞ୍ଜୀକୃତ ମଧ୍ୟ କରିବା ଆରମ୍ଭ କରିସାରିଲେଣି। ଏବଂ କିଛି ଲୋକ କ'ଣ ହେଇଛି ନା କିଛିଟା ସମସ୍ୟା ଏଇଠି କିଛିଟା ବାହାରିଛି, ଯାହାଫଳରେ କି ସେମାନଙ୍କର ଯେଉଁ ଭେରିଫିକେସନ୍ ଇମେଲଟା ସେମାନଙ୍କର ଆସିପାରୁନାହିଁ, ଯାହା ମାଧ୍ୟମରେ କି ଭେରିଫିକେସନ୍ ପ୍ରକ୍ରିୟାଟା ସମ୍ଭବପର କମ୍ପ୍ଲିଟ୍ ହେଇପାରୁନାହିଁ। ତ ତେଣୁକରି ମୁଁ ଏଇଠି ଆପଣଙ୍କୁ ଲାଇଭ୍ କରିକି ଦେଖେଇବି କେମିତି ଆପଣଙ୍କର ଏଇଠି ଭେରିଫିକେସନ୍ ଆପଣ କରିପାରିବେ, ଆପଣଙ୍କର କେମିତି KYCଟା କମ୍ପ୍ଲିଟ୍ କରିପାରିବେ। ତ ସେଇଟା ମୁଁ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଯଦି ଆପଣଙ୍କୁ କୌଣସି ପ୍ରକାର ଭେରିଫିକେସନ୍ ଇମେଲ୍ ଆସିନାହିଁ, ତ ପ୍ଲିଜ୍ ଆପଣଙ୍କର ଯେଉଁ ଇମେଲ୍ ଜିମେଲ୍ ଅଛି ବା ଆପଣଙ୍କର ଯାହା ବି ଇମେଲ୍ ଆପଣ ରେଜିଷ୍ଟର କରିଛନ୍ତି, ତ ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କର ସ୍ପାମ୍ ଇମେଲ୍ ଚେକ୍ କରନ୍ତୁ। ଏବଂ ଆପଣଙ୍କର ବହୁତ ସାରା ଫୋଲ୍ଡର୍ସ ଗୁଡ଼ିକ ଅଛନ୍ତି ଗୁଗଲର, ତ ଯେମିତିକି ପ୍ରମୋସନାଲ ଇମେଲ୍ସ ଅଛି, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟସ୍ ଇମେଲ୍ସ ଅଛି, ତ ତିନି ଚାରିଟା ଆପଣଙ୍କର ଯେଉଁ ଗ୍ରୁପ୍ସ ଅଛି, ତ ଫୋଲ୍ଡର୍ସ ଗୁଡ଼ିକ ଅଛି, ତ ସେଇଗୁଡ଼ିକ ଆପଣ ଭଲ ଭାବରେ ଚେକ୍ କରନ୍ତୁ। ସେଇଠି ହୁଏତ ଡାଇରେକ୍ଟଲି ସେଠି ପଳେଇ ଯାଇଥାଇପାରେ। ତ ତେଣୁକରି ସେଇଠୁ ବି ଆପଣ ଚେକ୍ କରନ୍ତୁ। ଏବଂ ଯଦି ଆପଣଙ୍କୁ ମିଳୁନାହିଁ, ତେବେ ଉପରେ ଆପଣଙ୍କର ସର୍ଚ୍ଚ ବାର୍ ଅଛି, ତ ସେ ସର୍ଚ୍ଚ ବାର୍ ଉପରେ ଆପଣ କ'ଣ କରିବେ ନା ADS କହିକି ସିର୍ଫ ADS, ଆପଣଙ୍କର ADS exchange ବା ADS କରିକି ଟାଇପ୍ କରନ୍ତୁ ଏବଂ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନିଶ୍ଚିତ ଭାବରେ ସେ ଇମେଲଟା ଆପଣଙ୍କର ପ୍ରାପ୍ତ ହେବ। ଯଦି ଇନ୍ କେସ୍ ସେ ଇମେଲଟା ଆସେ ନାହିଁ, ତେବେ କୌଣସି ପ୍ରକାର କନଫ୍ୟୁଜନ୍ ଏଠି ହେବାର ନାହିଁ, କାହିଁକିନା ADS ଏକ୍ସଚେଞ୍ଜର ବର୍ତ୍ତମାନ ଆମ ଗହଣରେ ଅଛି, ଆମେ ତାକୁ କେବେ ମଧ୍ୟ କରିପାରିବା। ତ ଏଠି କ'ଣ ହେଉଛି, ବହୁତ ସାରା ଲୋକ କ'ଣ କରିଛନ୍ତି ନା ହଇଚଇ ମଚି ଯାଇଛି କି ମୋର କାହିଁକି ହେଉନାହିଁ, ସେମାନଙ୍କର ହେଇଯାଉଛି, ଅଧିକାଂଶ ଲୋକଙ୍କର ହେଉଛି କିନ୍ତୁ ମୋର ହେଇନାହିଁ, ମୋର ରେଜିଷ୍ଟ୍ରେସନ୍ ଲିଙ୍କଟା ଆସୁନାହିଁ। ତ ମୁଁ ଏଠି ଆପଣ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଯେବେ ଏଇ ଯେଉଁ ପ୍ରକ୍ରିୟାଟା ଅଛି, ଏଇ ଯେଉଁ ପ୍ରୋସେସଟା ଅଛି, ଏବେ ବର୍ତ୍ତମାନ ADS ଏକ୍ସଚେଞ୍ଜଟା ତା ସିଷ୍ଟମକୁ ଅପଗ୍ରେଡ୍ କରିବାରେ ଲାଗିଛି। ତ ତେଣୁକରି ମୁଁ ସମସ୍ତଙ୍କୁ ଏଠି ବିନତି କରିବା ପାଇଁ ଚାହୁଁଛି କି ନିଶ୍ଚିତ ଭାବରେ ସମୟ ଟିକେ ଦିଅନ୍ତୁ, କାହିଁକିନା ସେ ସର୍ଭର ବି ଅପଗ୍ରେଡ୍ ହେଉଛି। ତ କିଛିଟା ଲୋକମାନଙ୍କ ପାଇଁ ଭେରିଫିକେସନ୍ ଇମେଲ୍ ଯେଉଁ ଲିଙ୍କଟା ରହିଛି, ସେ ଲିଙ୍କଟା ହୁଏତ ଆସିନଥାଇପାରେ। ତ ତେଣୁକରି ପ୍ଲିଜ୍ ସେମାନଙ୍କୁ ସମୟ ଦିଅନ୍ତୁ ଏବଂ ଯଦି ଇନ୍ କେସ୍ ଆସୁନାହିଁ ଇମେଲ୍, ତ ପ୍ଲିଜ୍ ହଡ଼ବଡ଼ି ମଚାନ୍ତୁ ନାହିଁ, କାହିଁକିନା ଆମ ଗହଣରେ ପଳେଇ ଆସିଛି। ଏବଂ ବହୁତ ଶୀଘ୍ର କ'ଣ ହେଉଛି ନା ADS ଏକ୍ସଚେଞ୍ଜରେ ଯେମିତି ଆମେ ଟାସ୍କ ଦେଖୁଥିଲେ, ତ ସେମିତିଆ ଟାସ୍କ ସିଷ୍ଟମ୍ ବି ଷ୍ଟାର୍ଟ ହେଇଯିବ, ଯାହାଫଳରେ କି ଆମେ ଟାସ୍କ ଦେଖିକି କମ୍ପ୍ଲିଟ୍ କରିପାରିବା। ତ ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର କହିବା ପାଇଁ ଚାହୁଁଛି କି ADS group ବା ADS exchange ମାଧ୍ୟମରେ କ'ଣ ହେଉଛି ନା ପ୍ରଥମରେ ଆମେ ଯେମିତି ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ପ୍ଲେ କରିକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା, ଆପଣଙ୍କର ₹1000 ଆକ୍ଟିଭେସନ୍ ଚାର୍ଜେସ୍ ଆପଣ ଥିଲା। ବର୍ତ୍ତମାନ ସେପରି ପ୍ରକାର କୌଣସି ପ୍ରକାର ଆକ୍ଟିଭେସନ୍ ଚାର୍ଜେସ୍ ନାହିଁ। କମ୍ପାନୀ ତରଫରୁ ବିଲକୁଲ କୁହାଯାଇଛି କି କୌଣସି ପ୍ରକାର ଚାର୍ଜେସ୍ ରହିବ ନାହିଁ। କିନ୍ତୁ ସେମାନେ ଯଦି ଷ୍ଟାକିଂ କରିବା ପାଇଁ ଚାହୁଁଛନ୍ତି, ଯଦି ସେମାନେ ତାଙ୍କର ଯେଉଁ ADS coin purchase କରିକି ସେଟାକୁ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ ସେମାନେ ତାକୁ ଲଗାଇ ପାରିବେ। ରେଜିଷ୍ଟ୍ରେସନ୍ ବିଲକୁଲ ଆପଣଙ୍କ ପାଇଁ ଫ୍ରି ଏଠି ରହିଛି, କୌଣସି ପ୍ରକାର ଟଙ୍କା ଏଠି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଇନ୍ କେସ୍ ତାକୁ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତାର ଯେବେ ବି ଆପଣଙ୍କର ମିଟିଂସ୍ ଗୁଡ଼ିକରେ ଡିସ୍କସନ୍ ହେବ, ତାର ସେ ବିଷୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ନିହାତି ଭାବରେ ଦେବି। ଏବଂ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସେ ମିଟିଂରେ ଯୋଗଦାନ କରୁଛନ୍ତି ଏବଂ 8:30ରେ ଯେଉଁ ମିଟିଂ ହେଉଛି ରେଗୁଲାରଲି ତାକୁ ଆଟେଣ୍ଡ କରୁଛନ୍ତି। ତ ମୁଁ ଏ ବିଶ୍ୱାସଟା ଆପଣଙ୍କ ପାଖରେ ରଖିଛି। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି KYC ପ୍ରୋସେସଟା ଆମେ କେମିତି କରିବା, ଆପଣଙ୍କର ଯାହା ବି ବ୍ୟାଙ୍କ ଡିଟେଲ୍ସ ଅଛି କେମିତି ଆମେ ସେଟାକୁ ଆଡ଼୍ କରିବା ଏବଂ କେମିତି ତାକୁ ୱିଡ୍ରଲ୍ କରିବା, ସେଇଟା ଅବଶ୍ୟ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ବିଷୟରେ କହିବି। କିନ୍ତୁ ଏଇଠି ଆମେ କେମିତି ରେଜିଷ୍ଟ୍ରେସନ୍ ପ୍ରୋସେସଟା କରି ରଖିବା, ତ ସେ ବିଷୟରେ ମୁଁ ଏଠି ଡିସ୍କସନ୍ କରିବି। ଏବଂ କେମିତି ଆପଣଙ୍କର କ'ଣ ହେଉଛି ନା ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଯେଉଁ ଇମେଲ୍ ID ଆପଣ ଦେଇଛନ୍ତି, ଆପଣଙ୍କର ADS ଏକ୍ସଚେଞ୍ଜରେ ରେଜିଷ୍ଟର କରିବା ପାଇଁ ଯେଉଁ ଇମେଲ୍ ଆଇଡ଼ିଟା ଦେଇଛନ୍ତି, ଆପଣ ସେହି ଇମେଲ୍ ଆଇଡ଼ିରେ ହିଁ ଆପଣଙ୍କର ADS ଏକ୍ସଚେଞ୍ଜରେ ମଧ୍ୟ ଲଗ୍ଇନ୍ କରନ୍ତୁ। ସେଇ ଇମେଲ୍ ଆଇଡ଼ିରେ ହିଁ ଆପଣ ଲଗ୍ଇନ୍ କରିକି ଦେଖନ୍ତୁ। ତ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣ ଯେତେବେଳେ ଯିବେ, ADS exchange ଯେତେବେଳେ ଟାଇପ୍ କରିବେ, ତାର ଆପ୍ଲିକେସନ୍ସ ଆପଣଙ୍କ ପାଖରେ ଆସୁଛି। କିନ୍ତୁ ମୁଁ ଆପଣଙ୍କୁ ଏବେ କହିବା ପାଇଁ ଚାହୁଁଛି କି ଆପ୍ଲିକେସନ୍ସ ଆପଣ ଏବେ ଲଗ୍ଇନ୍ କରନ୍ତୁ ନାହିଁ, କାହିଁକିନା ଅପଗ୍ରେଡେସନ୍ ପ୍ରୋସେସ୍ରେ ଅଛି। ତ ୱେବସାଇଟ୍ ଉପରେ ଲଗ୍ଇନ୍ କରନ୍ତୁ ଏବଂ ଏକ୍ସଚେଞ୍ଜର କେବଳ ୱେବସାଇଟ୍ରେ ହିଁ ଆସିଛି। ତ ଏକ୍ସଚେଞ୍ଜରଟା ଆମେ ଯେଉଁ ବି ବ୍ୟବହାର କରୁଛନ୍ତି, ସେଇଟା ଏକ୍ସଚେଞ୍ଜରଟା ଆପଣଙ୍କର ୱେବସାଇଟ୍ରେ ହିଁ ଉପଲବ୍ଧ ଅଛି। ତ ତାର ରେଫରାଲ୍ ଲିଙ୍କ୍ ମଧ୍ୟ ରହିଛି। ସେ ରେଫରାଲ୍ ଲିଙ୍କ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ବର୍ତ୍ତମାନ ସୁଦ୍ଧା ମୁଁ ପକାଉ ନାହିଁ, କାହିଁକିନା ମୁଁ ଚାହୁଁଛି କି ଏ ଭିଡ଼ିଓଟା ଆପଣ ସେୟାର କରନ୍ତୁ ଅନ୍ୟ ଲୋକମାନଙ୍କ ସହିତ।
ଦେଖନ୍ତୁ, ମୁଁ ଆପଣଙ୍କୁ କୌଣସି ପ୍ରକାର ଏଠି ରେଫରାଲ୍ ଲିଙ୍କ୍ ଦେଇନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି କି ରେଫରାଲ୍ ଲିଙ୍କ୍ର ଯେଉଁ ଅଂଶ ବିଶେଷଟା ରହିଛି, ସେଟା ଦେଖନ୍ତୁ, ଇକ୍ୱାଲ୍ସ ଟୁ ପରେ ଯେଉଁ ଆପଣଙ୍କର ରେଫରାଲ୍ କୋଡ଼୍ଟା ଏମିତିଆ ଦେଖାଯିବ। ADS ଲେଖା ହେଇଥିବ କ୍ୟାପିଟାଲରେ, ଆଉ ତାପରେ ଅଣ୍ଡର ସ୍କୋର୍ ଦେଇକି କିଛିଟା ଲେଟର୍ସ ଲେଖା ହେଇଥିବ। ସେଇଟା ଆପଣଙ୍କର ରେଫରାଲ୍ କୋଡ଼୍। ମୁଁ ଆପଣଙ୍କର ରେଫରାଲ୍ କୋଡ଼୍ ଯେତେବେଳେ ଆବଶ୍ୟକ ହେବ, ମୁଁ ସେତେବେଳେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଦେଇଦେଇଛି। କିନ୍ତୁ ଆପଣ ଦେଖନ୍ତୁ, ରେଫରାଲ୍ କୋଡ଼୍ଟା କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଗୁଗଲ୍ କ୍ରୋମ୍ରେ ଆପଣଙ୍କର ପେଜ୍ଟା ଖୋଲିଯିବ, ଯେଉଁଠିକି ଆପଣଙ୍କର ଫର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ ଆପଣଙ୍କର ଯାହା ବି ଡିଟେଲ୍ସ ଏଠି ଭରିବାର ଅଛି, ସେ ସବୁ ଡିଟେଲ୍ସ ଆପଣ ଏଠି ଭରିପାରିବେ। ଏବଂ ମୋବାଇଲ୍ ନମ୍ବର ସେକ୍ସନରେ mobile number, email ID, password, ସେଇ ଇମେଲ୍ ID ଏବଂ ପାସୱାର୍ଡ଼ ଆପଣ ବ୍ୟବହାର କରିବେ ଯେଉଁଟାକି ଆପଣ ADS ଏକ୍ସଚେଞ୍ଜରେ ଆପଣ କରିଥିଲେ। ଏବଂ ରେଫରାଲ୍ କୋଡ଼୍ଟା ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ଏଠି ରେଫରାଲ୍ କୋଡ଼୍ଟା ଦେଖାଯାଇଛି, ପଳେଇ ଆସିଛି ଆପଣଙ୍କର ଅଟୋମେଟିକଲି। ତ ଏଠି ବର୍ତ୍ତମାନ ମୁଁ ଏଠି ସବୁ ଇନଫର୍ମେସନ୍ ଏଠି ପୁଟ୍ କରିଦେଇଛି ଯାହା ବି ଅଛି। ରେଫରାଲ୍ କୋଡ଼୍ଟା ଦେଇକି ତଳେ "Agree to the terms and conditions" ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଇନ୍ ଅପ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ବିଲକୁଲ ଧ୍ୟାନପୂର୍ବକ ଏଇ ପ୍ରୋସେସ୍ ବା ଷ୍ଟେପ୍ଟା ଦିଅନ୍ତୁ। କିନ୍ତୁ ପାସୱାର୍ଡ଼ ଆପଣ ଯେତେବେଳେ ଦେବେ, କମ୍ବିନେସନରେ ଦେବେ। ଆପଣଙ୍କର ଆଲଫା ନ୍ୟୁମରିକ୍ ପାସୱାର୍ଡ଼ ଆପଣ ଦେବେ, ଲେଟର୍ସ ବି ରହିବ, ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର୍ସ ବି ରହିବ ଏବଂ କିଛିଟା ନମ୍ବର୍ସ ବି ରହିବ। ତ ସବୁ ଜିନିଷ ଆପଣଙ୍କର କମ୍ବିନେସନ୍ କରିକି ସବୁ ଠିକ୍ଠାକ୍ ଭାବରେ ଏବଂ ପାସୱାର୍ଡ଼ ଯାହା ବି ଦେବେ, ସେଇଟାକୁ ସ୍କ୍ରିନସଟ୍ ନେଇକି ରଖିନେବେ, ତାହାକି ଆପଣଙ୍କର ଅଲରେଡ଼ି ଆଗାମୀ ସମୟରେ ଆପଣଙ୍କୁ ସେଇଟାକୁ ହେଲ୍ପ ଦେଇପାରିବ କି ରିକଭର କରିବା ପାଇଁ। ନହେଲେ ଆପଣ ଯଦି ଭୁଲିଯିବେ, ତାହେଲେ ବହୁତ ଅସୁବିଧା ହେଇଯିବ ଆଗକୁ। ତ ତେଣୁକରି ସବୁଠୁ ସୁରକ୍ଷିତ ଜିନିଷ ହେଉଛି ଏଇଠି ଗୋଟେ ଇମେଲ୍ ID ଏବଂ ଗୋଟେ ମୋବାଇଲ ନମ୍ବରରେ ଗୋଟିଏ ଥର ହିଁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଅନ୍ୟ ଥର ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତ ତେଣୁକରି ପ୍ଲିଜ୍ ଦୟାପୂର୍ବକ ଏଠି ଯାହା ବି ଇନଫର୍ମେସନ୍ ଆପଣ ପୁଟ୍ କରୁଛନ୍ତି, ସେଇଟା ବହୁତ ସିକ୍ୟୋର ଆଉ ବହୁତ ରୋବଷ୍ଟ ସିଷ୍ଟମ୍ ଅନୁସାରେ ଏଇଟା ଫିଡ଼୍ ହେଇଯାଇଛି। ତ ତେଣୁକରି କୌଣସି ପ୍ରକାର କନଫ୍ୟୁଜନ୍ ଏଠି ନାହିଁ। ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେଉଛି ନା, ଭେରିଫିକେସନ୍ ଲିଙ୍କ୍ ଆପଣଙ୍କର ଯାହା ଇମେଲ୍ ଏଠି ଦେଇଥିବେ ଆପଣ, ସେଇ ଇମେଲ୍ରେ ହିଁ ଆପଣଙ୍କର ପଳେଇଯିବ ରେଜିଷ୍ଟ୍ରେସନ୍ ଇମେଲ୍। ତ ଦେଖନ୍ତୁ, ପଳେଇ ଆସିଛି ମୋର ରେଜିଷ୍ଟ୍ରେସନ୍ ଇମେଲ୍ଟା ADS coin ଏକ୍ସଚେଞ୍ଜରର। ତ ତେଣୁକରି ଏଇଠି ଆପଣଙ୍କର ଯାହା ବି ବ୍ଲୁରେ ଯେଉଁ ଲିଙ୍କଟା ଅଛି, ସେ ଏକ୍ସଚେଞ୍ଜର ଲିଙ୍କଟା, ସେଇଠି ଆପଣ କ୍ଲିକ୍ କରିଦେଇକି କ୍ରୋମ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଭେରିଫାଇ ଇମେଲ୍ ଇନ୍ ପ୍ରୋସେସ୍, ତାପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲର ମେସେଜ୍ ବର୍ତ୍ତମାନ ପଳେଇ ଆସିଛି। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କର ଏଇଟା ହୋମ୍ ସ୍କ୍ରିନ୍। ତ ହୋମ୍ ସ୍କ୍ରିନ୍ରେ ଦେଖନ୍ତୁ, USDT, INR, Ethereum ଆଉ ବହୁତ ସାରା କଏନ୍ସ ଗୁଡ଼ିକ ଏଠି ଅଛି। ଏଇଟା ହେଉଛି ଆପଣଙ୍କର ପୋର୍ଟଫୋଲିଓ। ତ ପୋର୍ଟଫୋଲିଓ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ପ୍ରୋଫାଇଲ୍ ଦେଖିବେ, KYC ଦେଖିବେ। ତ ବହୁତ ସାରା ଜିନିଷ ଏଠି ଅଛି ଆପଣଙ୍କର। ଏ ଜିନିଷ ଗୁଡ଼ିକ first name, last name, middle name, ତ ସବୁ ଆପଣଙ୍କର ଭରିଦିଅନ୍ତୁ। ଯଦି ଆପଣଙ୍କ ନାଁ ଆଦିତ୍ୟ କୁମାର ବିଷୋଇ, ତ ଆପଣ ବିଲକୁଲ ଫର୍ଷ୍ଟ ନେମ୍ରେ ଆଦିତ୍ୟ, ମିଡଲ୍ ନେମ୍ରେ କୁମାର ଏବଂ ଲାଷ୍ଟ ନେମ୍ରେ ବିଷୋଇ ଭରିଦିଅନ୍ତୁ। ନ୍ୟାସନାଲିଟି ଇଣ୍ଡିଆନ୍ ରହିବ ଏବଂ ଡକ୍ୟୁମେଣ୍ଟ ଟାଇପ୍ ଆପଣ ଏଠି କ'ଣ କରିବେ ନା, ଆଧାର କାର୍ଡ଼ ଭରିଦେବେ ବା ଭୋଟର ID, ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟ ଟାଇପ୍ ଦେଇକି, ଡକ୍ୟୁମେଣ୍ଟ ନମ୍ବର ଦେଇକି, ଏଇ ଯେଉଁ ଇମେଜଟା ଦେଖାଯାଉଛି, ସେ ଇମେଜ୍ ଉପରେ କ୍ଲିକ୍ କରିସାରିଲା ମାତ୍ରେ ଆପଣଙ୍କର କ୍ୟାମେରା ଖୋଲିଯିବ ଏବଂ ଆପଣ ତା'ର ଫ୍ରଣ୍ଟ ଏବଂ ବ୍ୟାକ୍ ତ ଏଠି ଆପଣ ଦେଇପାରିବେ। ତ ଏଠି ଆମେ KYC କରୁଛନ୍ତି ଏଠି। ତ ଡକ୍ୟୁମେଣ୍ଟ ଟାଇପ୍ ଦେଖନ୍ତୁ, ପାନ୍ କାର୍ଡ଼ ଆପଣ ଦେଇଦେବେ। ପାନ୍ କାର୍ଡ଼ ଦେଇକି ଡକ୍ୟୁମେଣ୍ଟ ନମ୍ବର ଭରିଦେବେ ଏବଂ ସେଇ ପ୍ରକାର ଆପଣ କ'ଣ ହେଉଛି ନା, ଫଟୋଗ୍ରାଫଟା କ୍ଲିକ୍ କରିଦେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଏହିପରି ଭାବରେ ଆପଣଙ୍କର ପ୍ୟାନ୍ ଇନଫର୍ମେସନ୍ଟା ବି ସେଭ୍ ହେଇଯିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ ସ୍କ୍ରୋଲ୍ କରି କରି ଯିବେ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଅଛି। ଦେଖନ୍ତୁ, KYC setting ପରେ ପ୍ରୋଫାଇଲ୍ ଅଛି ଫର୍ଷ୍ଟ, KYC setting ଅଛି, ତାପରେ ବ୍ୟାଙ୍କ ଡିଟେଲ୍ସ ଅଛି। ବ୍ୟାଙ୍କ ଡିଟେଲ୍ସ ଉପରେ ଯିବା ତ ଦେଖନ୍ତୁ, ଏଲିୟସ୍। ଏଲିୟସ୍ ମାନେ ଆପଣଙ୍କର ନାଁ ବା ଯାହା ବି ନିକନେମ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେ ଏଲିୟସ୍ ଉପରେ ଦେଇଦେବେ ଆପଣଙ୍କର ନାଁଟା। ଆକାଉଣ୍ଟ ନମ୍ବର ଭେରିଫାଏ କରିଦେବେ ଆକାଉଣ୍ଟ ନମ୍ବର। ଇଣ୍ଡିଆନ୍ ହେଉଛି ଆପଣଙ୍କର ନ୍ୟାସନାଲିଟି ଆଉ IFSC code ଦେଇକି, ଷ୍ଟେଟ୍ ଦେଇକି ଆପଣ ସେଭ୍ କରିଦେବେ ଇନଫର୍ମେସନ୍ଟା ଏବଂ କମ୍ପାନୀ ପାଖକୁ ସେ ଭେରିଫିକେସନ୍ ହେବାକୁ ପଳାଇବ। ବ୍ୟାଙ୍କ ଡିଟେଲ୍ସ ଭରି ସାରିଲା ପରେ ଆଉ ଥରେ ରାଇଟ୍ ସାଇଡ଼୍କୁ ପଳାଇ ଆସିବେ। ପାସୱାର୍ଡ଼ ଯଦି ଚେଞ୍ଜ କରିବାକୁ ପଡ଼ିବ, ତ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ତ ଏଇଟା ହେଉଛି ଆମ 2F authentication. ତ ଏବେ ଏଇଟା କିଛି ଆବଶ୍ୟକତା ନାହିଁ, ଯେବେ ଦରକାର ପଡ଼ିବ ମୁଁ ଆପଣଙ୍କୁ କହିବି। ରେଫରାଲ୍ ଲିଙ୍କଟା ଆପଣଙ୍କର ଏଇଠି ଅଛି। କ୍ଲିକ୍ କରିସାରିଲା ମାତ୍ରେ ଆପଣଙ୍କର ରେଫରାଲ୍ ଲିଙ୍କଟା ଏଇଠି ପଳେଇ ଆସିବ। କପି ଉପରେ କ୍ଲିକ୍ କରିକି ଯାହାକୁ ବି ଆପଣ ଏଠି ଦେବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣ କ'ଣ ହେଉଛି ନା ଆପଣଙ୍କର ରେଫରାଲ୍ ଲିଙ୍କଟା ଆପଣ ଦେଇପାରିବେ। ତ ଦେଖନ୍ତୁ, ଏଇଠି ସବୁ ଅପସନ୍ସ ଗୁଡ଼ିକ ଅଛି। ତାପରେ ସପୋର୍ଟ ଅଛି, ସେ ସପୋର୍ଟ ଅପସନ୍ ମଧ୍ୟ ଏଠି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଡାଇରେକ୍ଟଲି ଆପଣ କପି ଲିଙ୍କ ଉପରେ କ୍ଲିକ୍ କରିକି କ'ଣ ହେଉଛି ନା ତାକୁ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ତ ଏଇଠି ଆପଣଙ୍କର ଆମେ ଦେଖନ୍ତୁ, ପୋର୍ଟଫୋଲିଓ ଉପରେ କ୍ଲିକ୍ କରିଦେଲା ମାନେ କ'ଣ କେତେ ସବୁ ଆମାଉଣ୍ଟ ଗୁଡ଼ିକ ଅଛି, ସବୁ ଜିନିଷ ଏଠି ଦେଖାଯିବ। ଆପଣଙ୍କର ଯାହା ବି ଏକ୍ସଚେଞ୍ଜର ଆପଣଙ୍କର ମେନ୍ ହୋମ୍ ସ୍କ୍ରିନ୍ଟା ଏଠି ଆପଣଙ୍କର ରହିଛି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଯାହାକୁ ବି ଆପଣ ଦେବେ, ଏଇଠି ରେଫରାଲ୍ ଲିଙ୍କଟା କପି କରିକି ଆପଣଙ୍କୁ ହ୍ୱାଟ୍ସଆପ୍ରେ ବା ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଯାହାକୁ ବି ଆପଣ ଦେବାର ଅଛି, ସେଠି କପି କରିଦେବେ। କପି କରିସାରିଲା ପରେ ଆପଣ ସେଇଠି ଡାଇରେକ୍ଟଲି ତାକୁ ସେୟାର କରିପାରିବେ, ଯେକୌଣସି ବ୍ୟକ୍ତିଙ୍କୁ ସେୟାର କରିପାରିବେ।